ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାଇକ୍ ଟ୍ରକ୍ ଦୁର୍ଘଟଣାରେ ଜଣେ ମୃତ। ରାୟଗଡ଼ା ସହରସ୍ଥିତ ତୁମ୍ବିଗୁଡ଼ା ଛକ ନିକଟରେ 326 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାର ପ୍ରକାଶ, ଆଜି ଦିନର 12ଟା ସମୟରେ ଟ୍ରକ୍ ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ସାଇପ୍ରିୟା ନଗରର ରାଇପାଲି ରମେଶ, ବୟସ 50। ସେ ତୁମ୍ବିଗୁଡ଼ା ଛକ ନିକଟରେ ଏକ ଠେଲାରେ ବିରିୟାନୀ ବିକ୍ରି କରିଥାନ୍ତି। ସେ ନିଜ ବାଇକ୍ରେ ବଜାରରୁ ରୋଷେଇ ସାମଗ୍ରୀ କିଣି ସାଇପ୍ରିୟା ନଗରସ୍ଥିତ ଘରକୁ ଫେରିବା ସମୟରେ ପଛପଟୁ ଆସୁଥିବା ଏକ ଟ୍ରକ୍ ନମ୍ବର AP 31 TW 9328 ଧକ୍କାରେ ବାଇକ୍ ଚାଳକ ଆହତ ହୋଇଥିଲେ। ତେବେ ସେଠାରେ ଉପସ୍ଥିତ ଜନସାଧାରଣ ଉକ୍ତ ରାସ୍ତାରେ ଦେଇ ଯାଉଥିବା ଏକ ଆମ୍ବୁଲାନ୍ସକୁ ଅଟକାଇ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ରମେଶଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ରମେଶଙ୍କ ପରିବାରରେ ରମେଶ ଓ ତାଙ୍କ ସ୍ତ୍ରୀ ଦୁଇ ଜଣ ମଣିଷ। ବର୍ତ୍ତମାନ ରମେଶଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ସ୍ତ୍ରୀ ଏକ ପ୍ରକାରର ବେସାହାରା ହୋଇପଡ଼ିଛନ୍ତି। ଏନେଇ ଘଟଣାସ୍ଥଳରେ ଖବର ନେବାରୁ ଜଣାପଡ଼ିଛି ଯେ ତୁମ୍ବିଗୁଡ଼ା ଗ୍ରାମ ରାସ୍ତାରୁ ଏକ ବାଇକ୍ ଭୁଲ ରାସ୍ତାରେ ଆସୁଥିବାରୁ ରମେଶ ନିଜ ବାଇକ୍ର ନିୟନ୍ତ୍ରଣ ହରାଇଥିଲେ ଏବଂ ଟ୍ରକ୍ ସହ ଧକ୍କା ହୋଇଥିଲା, ଯାହାଫଳରେ ସେ ଟ୍ରକ୍ ଚକା ତଳେ ଆସିଯାଇଥିଲେ। ଟ୍ରକ୍ ଡ୍ରାଇଭର ଗାଡ଼ି ବ୍ରେକ୍ ମାରିଥିଲେ ମଧ୍ୟ ରମେଶଙ୍କ ଗୋଡ଼ ଚକା ତଳେ ଚାପି ହୋଇଯାଇଥିଲା ଏବଂ ସେ ଗୁରୁତର ଆହତ ହୋଇଥିଲେ। ଖବର ପାଇ ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ମାମଲା ରୁଜୁ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଦୁର୍ଘଟଣା ଘଟିଥିବା ଟ୍ରକକୁ ପୋଲିସ ଜବତ କରିଛି।